ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ମୁଁ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। କାହିଁକିନା ମୁଁ ଏବେ ଗାଧେଇକି ଆସିଲି। ଆଉ କାଲିଠୁ ଆମ ପୁଅ ଆସିଛି, କାହିଁକିନା ସେ ଭୁବନେଶ୍ୱରରେ ରହୁଛି ମେଡ଼ିକାଲରେ। ଆଉ ମୁଁ ତାକୁ 2.5 ମାସ ହେଲା ଦେଖିନଥିଲି, କାଲିଠୁ ଆସିଛି ଆମ ପୁଅ। ଆଜି ହେଉଛି ଅମାବାସ୍ୟା, ବୋଉ ପୂଜା କରୁଛନ୍ତି। ମୁଁ ଗାଧେଇକି ଆସିକି ଲୁଗା ପିନ୍ଧିକି ଛିଡ଼ା ହେଇଛି। ଚାଲନ୍ତୁ, ମୋ ବୋଉ ପୂଜା କରୁଛି। ବୋଉ ପୂଜା କରୁଛନ୍ତି ଆଉ ମୁଁ ଗାଧେଇକି ପୂଜା କରିନି, ବୋଉ କରିଦେଲେ। ବୋଉ ପୂଜା କରୁଛନ୍ତି, ଅମାବାସ୍ୟା। ଟାଇମ୍ ହେଲାଣି 8ଟା। ଫ୍ରେଣ୍ଡ, ସକାଳୁ ସକାଳୁ ଚକୁଳି ପିଠା କରୁଛି, କାହିଁକିନା ଆମ ପୁଅ। ଦେଖନ୍ତୁ ଫ୍ରେଣ୍ଡ, ବାଇରୁ ବାପା ପାଳୁଅ ତୋଳିକି ଆଣିଛନ୍ତି, ଭାଜିବି, କାଟିଛି ଆଳୁ ଆଉ ପାଳୁଅ। କାହା ବାଇରେ ଏମିତିଆ ପାଳୁଅ ବାହାରୁଛି, ପ୍ଲିଜ୍ କମେଣ୍ଟ କରିବେ। ଦେଖନ୍ତୁ, ପାଳୁଅ ଭାଜିଗଲା, ପାଣି ବସେଇଛି, ପାଣି ଦେଇକି ସିଝେଇ ଦେଇଛି। ସମସ୍ତେ ଖାଇକି ପକେଇଦେଲେ, ବାସନଟି ଗୋଟେଇଲି ମୁଁ। ଚାଲନ୍ତୁ ଯିବା। ବାଇରେ ଶାଗ ହେଇଛି, ଶାଗ, ସଜନା ଶାଗ ଯୋଉଠି ପାରିକି ପଖାଳ ଖିଆ ହବ। ହାଇ ଫ୍ରେଣ୍ଡ, ଦେଖନ୍ତୁ, ବାଇରୁ ମୁଁ ଶାଗ ଆଣିଲି, ପଖାଳ ଖିଆ ହବ। ଆଉ ଏତିକି ହବନି ବୋଲି ବୋଉ ଦେଖ ଆହୁରି ଯାଉଛି ପାରିବ ବୋଲି। ଆଉ ମୁଁ ଯାଉଛି ଏପଟେ ପାଳୁଅ ବସିକି ଆସିଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ସେପଟକୁ ଶାଗ ପାରିବାକୁ ଯାଇଥିଲି, ହେଲେ ଭଜା ଲାଗିଗଲା। ହଉ। କଞ୍ଚା ଲଙ୍କା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ପାଳୁଅରେ ଭାଜି କଞ୍ଚା ଲଙ୍କା ଆଉ ରସୁଣ ଛେଚି ଦେଇଛି। ଦେଖନ୍ତୁ ଫ୍ରେଣ୍ଡ, ଶାଗ ତୋଳା ହେଉଛି, ବୋଉ ଶାଗ ତୋଳୁଛି। ଆଉ ତୋଳି ସାରିଲେ ଭାଜିବି। ଭଜା ହେଇଗଲା। ଶାଗ ଭାଜି ବୋଲି ଲଙ୍କା ଆଉ ରସୁଣ ରଖିଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଶାଗ ଭାଜି ବୋଲି ତେଲ ଗରମ କଲି। ମୁଁ ପାଣି ଦେଇଦେଇଛି, ଲୁଣ ପକେଇ, ଲୁଣ ସେମିତି ରାଗ ଶାଗ ରାଇଆ ଲାଗିବନି ବୋଲି ମୁଁ ଜଷ୍ଟ ଟିକେ ଚିନି ନେଇଛି। ଶାଗ ଦେଖନ୍ତୁ ଫ୍ରେଣ୍ଡ, ଭେଣ୍ଡି ଗଛ ଆଉ ନାହିଁ, ମଲାଣି। ଏଇ ଗୋଟିକ ଅଛି। ଦେଖନ୍ତୁ, ଗୋଟେ ଭେଣ୍ଡି ହେଇଛି, ଦୁଇଟା ଭେଣ୍ଡି ହେଇଛି, ତିନିଟା ଭେଣ୍ଡି ହେଇଛି, ଚାରିଟା ଭେଣ୍ଡି ହେଇଛି। କାଲିକି ବଡ଼ ହେଇଯିବ ଆଉ।
ଗୋଟା।
ଦେଖିବା କେମିତିଆ ଲଙ୍କା।
ନହେଲେ ଏତେ ଚୁଛାକୁ ଦେଖିପାରିବ।
କେତେ ବିରାଟ ବଡ଼ ଦେଖ ଲଙ୍କା ଗଛ। ୟା ଲଙ୍କା ଗୁରା ଦେଖନ୍ତୁ।
ନେଇଯା।
ଏଡ଼ିକି ଏଡ଼ିକି ହେଇଛି।
ନେଇଯା।
ଦେଖନ୍ତୁ ଫ୍ରେଣ୍ଡ, କେତେ ବଡ଼ ଗଛଟେ। ଆଉ ଏ ଲଙ୍କା ଦେଖନ୍ତୁ, କେତେ ଛୋଟ ଛୋଟ ଲଙ୍କା ପତ୍ର। ହାଇ ଫ୍ରେଣ୍ଡ, ଆସନ୍ତୁ କି ଭାତ ଖାଇବ, ପଖାଳ ଭାତ, ଭଜା, ଶାଗ ଭଜା। ଆଉ ଏଇଟା ତ ମୋ ଫେଭରେଟ୍। ଖାଇସାରିଲେ ବ୍ଲଗ୍। ଦେଖନ୍ତୁ ଫ୍ରେଣ୍ଡ, ମୋ ବୋଉର ପାନ ଭଙ୍ଗା, ମୋ ବୋଉ ଖାଇବ।
ଯାଉଛି।
ଆଉ ଇଏ ଯିବ ବୋଲି ତାଙ୍କ ଘରକୁ ବାହାରିଛି।
ଆଉ ଖଇରେ
ଆମ ପୁଅ ଗାଡ଼ି ବାହାର କରୁଛି।
ଦେ ଦେ।
ପୁଅ ବାହାରିଲା ତା ଭଉଣୀ ଘରକୁ, ଆମ ଝିଅ ଯିବ। ଦେଖନ୍ତୁ ଫ୍ରେଣ୍ଡ, ଇଏ ଯାଉଛି ତାଙ୍କ ଘରକୁ। କ'ଣଟେ?
ପଇସା।
ଦେଖନ୍ତୁ ଫ୍ରେଣ୍ଡ, ସିଏ ମୋତେ 10 ଟଙ୍କା ଦେଇକି ଯାଉଛି, କହୁଛି ମାଉସୀ ଚକୋଲେଟ୍ ଖାଇବୁ। ଛେ, ମୋତେ ବି ଛୋଟ ପିଲା ଭାବିଦେଲେ। ହଉ, ଦେଖନ୍ତୁ ଫ୍ରେଣ୍ଡ, ଯାଉଛନ୍ତି ତାଙ୍କ ଘରକୁ, ଆମ ପୁଅ ଯାଉଛି। ଦେଖନ୍ତୁ ଆମ ଦାଣ୍ଡରେ କେତେ ଲୋକ। ହାଇ ଫ୍ରେଣ୍ଡ, ବିରି ବତୁରା ହେଇଥିଲା, ମୁଁ ପାଇପ୍ରେ ବିରି ଧୋଇ ଦେଉଛି। ଆଉ ଧୋଇ ବି ସାରିଲିଣି, ପରିଷ୍କାର ହେଇଗଲାଣି।
ତାକୁ ଛାଣିଦେବେ ତ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏ ଜାଗାକୁ କାଢ଼ିଦେବି ବିରି। ବିରି ଧୋଇଦେଲି, ଗ୍ରାଇଣ୍ଡିଙ୍ଗ କରିବି। ଧୋଇଦେଇକି ମୁଁ ପାଇପ୍ ପରିଷ୍କାର କରିଦେଲି। ପରିଷ୍କାର କରିକି ତାପରେ ପାଣି ପୁରେଇକି ମୁଁ ଚାଲି ବିରି ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଲୁଣ ପକାଇକି ବିରି ଥୋଇ ଦେଇଛି ଟିକେ ଫୁଲିବ ବୋଲି। ଭାତ ମୋର ହେଇଗଲାଣି, ତରକାରୀ ବି ହେଇସାରିଛି। ରୋଷେଇ ଶେଷ, ବିରି ଗ୍ରାଇଣ୍ଡିଙ୍ଗ ଶେଷ, ଲୁଗାପଟା ଅଛି ଖାଲି ତୋଳିବି। ଆମ ପୁଅର ଡ୍ୟୁଟି ଡ୍ରେସ୍ ମେଡ଼ିକାଲର ଆଇଛି, ମୁଁ ତାକୁ ସଫା କରିଦେଇ ଯାଇଛି, ଶୁଖିନି ବି।
ନାଇଁ।